ନମସ୍କାର, ଆଦାବ, ସତ ଶ୍ରୀ ଅକାଳ, welcome back to the channel. ଆଉ ମୁଁ ଏବେ ଅଛି ଯାଜପୁରରେ, ଆଉ ଗୋଟେ ଫେମସ୍ ମନ୍ଦିର ଯେଉଁଟାକି ଆପଣମାନେ ସବୁ ଜାଣିଥିବେ, ମା ବିରଜାଙ୍କ ଟେମ୍ପଲ୍। ତ ମୁଁ ଏବେ ସେଠି ଅଛି ଆଉ ଆପଣମାନଙ୍କୁ ଦେଖେଇବି ମା ବିରଜାଙ୍କ ମନ୍ଦିର ମାନେ କେମିତି କ'ଣ ଅଛି। ତ ଏଇଟା ହେଉଛି ତା'ର ସରାଉଣ୍ଡିଂ, ଆଉ ଦେଖିପାରୁଥିବେ ମା ବିରଜାଙ୍କ ମନ୍ଦିର। ଭାବିଲି କି କିଛି ମାନେ ଦର୍ଶନ କରିକି ପଳେଇବି, ମାଆଙ୍କର ଆଶୀର୍ବାଦ ମଧ୍ୟ ରହିବ। ତ ଏଇଟା ହେଉଛି ମନ୍ଦିର। ଆଉ ଏଇଟା ହେଉଛି ତାର ଯେଉଁ ପରିବେଶ ରହିଛି ମାଆଙ୍କର। ଫେମସ୍ ମନ୍ଦିର, ଆପଣମାନେ ସବୁ ଜାଣିଥିବେ, ଯାଜପୁର ଫେମସ୍ ମନ୍ଦିର ଏଇଟା। ମୁଁ ଆସିଥିଲି, ମାନେ ପିଲାଦିନ ଆସିଥିଲି, ତାପରେ ଏବେ ପୁଣି ଆସିଛି। ବହୁତ ହି ବଢ଼ିଆ ଅଛି ମନ୍ଦିର। ସେ ଭିତରେ ଏଣ୍ଟ୍ରି ଅଛି। ବହୁତ ବଢ଼ିଆ ଅଛି ମନ୍ଦିର, ଆଉ ସବୁ ନନାମାନେ ବସିଛନ୍ତି। ତ ଯେମିତିକି ମୁଁ ଭଦ୍ରକ ଆସିଥିଲି, ଆଉ ମୁଁ ଭାବିଲି କି ଯାଜପୁର ବି ଯିବି, ମାଆଙ୍କୁ ଦର୍ଶନ କରିବି। ତ ଆସିଛି, ମାଆଙ୍କର ଦର୍ଶନ କଲି। ତ ଦେଖନ୍ତୁ, ଏଇଟା ହେଉଛି ମନ୍ଦିର। ବହୁତ ଫେମସ୍ ମନ୍ଦିର, ବିରଜା ମନ୍ଦିର। ଆଉ କେବେ ଯଦି ଯାଜପୁର ଆସନ୍ତି, ତାହେଲେ ନିହାତି ଭାବରେ ବୁଲିବା ପାଇଁ ଆସନ୍ତୁ ବିରଜାଙ୍କ ମନ୍ଦିର, ମାନେ ଫେମସ୍ ମନ୍ଦିର। ଭିତରକୁ ତ ମାନେ କ୍ୟାମେରା ଏଲାଉ ନାହିଁ, ତ ସେଥିପାଇଁ ମୁଁ ବାହାର ମାନେ ସରାଉଣ୍ଡିଂ ଦେଖାଉଛି ଆପଣମାନଙ୍କୁ। ସୋ ଗାଏସ୍, ଏଇଟା ଥିଲା ବିରଜା ମନ୍ଦିରର ଗୋଟେ ଛୋଟିଆ ଭିଡ଼ିଓ। ମନ୍ଦିର କିନ୍ତୁ ବହୁତ ଫେମସ୍, ଆଉ ଆପଣମାନେ ଯଦି ଆସୁଛନ୍ତି, ନିହାତି ଭାବରେ ଆସନ୍ତୁ ଯାଜପୁର ମାନେ ବୁଲିବା ପାଇଁ। ବିରଜା ମନ୍ଦିର ବହୁତ ହି ବଢ଼ିଆ ଅଛି, ମାନେ ମନ୍ଦିର ବଢ଼ିଆ ଅଛି ଆଉ ଫେମସ୍ ମଧ୍ୟ ଅଛି। ମାଆଙ୍କର ଆଶୀର୍ବାଦ ମଧ୍ୟ ରହିବ ଆପଣମାନଙ୍କ ଉପରେ। ତ ଆଉ ଦେଖନ୍ତୁ, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିହାତି ଭାବରେ ଲାଇକ୍ କରନ୍ତୁ, ଆଉ ଚ୍ୟାନେଲ୍ ନଥିଲେ ଏବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, କାହିଁକିନା ମୋ ଚ୍ୟାନେଲ୍ରେ ଆପଣମାନଙ୍କୁ ଏ ଟାଇପ୍ର ଭିଡ଼ିଓ ଗୁଡ଼ିକ ମିଳୁଛି। ତ ଆଉ ଏତେ ସାରା ସପୋର୍ଟ ଯୋଗୁଁ ମୁଁ ଆଗକୁ ଆଗକୁ ଯାଉଛି। ତ ରହିଲି, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। So thank you all of you and love you all.